ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ, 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 ନବୀନ ବାବୁ ସ୍ୱାଗତମ। Twinkle little star, ନବୀନ ବାବୁ superstar, superstar, ନବୀନ ବାବୁ ସୁପରଷ୍ଟାର, ସୁପରଷ୍ଟାର, ସୁପରଷ୍ଟାର।
ମ୍ୟାଡ଼ାମ, ମ୍ୟାଡ଼ାମ। ଆମର ଓଡ଼ିଶା ଦର୍ପଣ ଚିକୁଲା। ଓଡ଼ିଶା ଦର୍ପଣ।
ଦେଖନ୍ତୁ, ଆଜି ଆପଣ ଅନୁଭବ କରୁଥିବେ ଆଜି ଏୟାରପୋର୍ଟର ଯେଉଁ ଅବସ୍ଥା ହେଇଛି, ଓଡ଼ିଶା ସାରା କୋଣ ଅନୁକୋଣରୁ ଲୋକମାନେ ଏଠି ଉପସ୍ଥିତ ହୋଇଛନ୍ତି, ମା, ମାଉସୀ, ଭାଇ, ଭଉଣୀ, ଯୁବ ବନ୍ଧୁମାନେ, ଏବଂ ସମସ୍ତେ ଆନନ୍ଦିତ। ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ଫେରୁଛନ୍ତି ଏବଂ ସୁସ୍ଥ ହେଇକି ଫେରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ସମସ୍ତେ ଆଜି ଏଇ ଆନନ୍ଦରେ ସାମିଲ ହେବା ପାଇଁ ସାରା ଓଡ଼ିଶାରେ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି, ଦଳୀୟ ଲୋକ ଉପସ୍ଥିତ ଅଛନ୍ତି, ଯୁବ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ଭିତରେ ସେ ପହଞ୍ଚିବେ। ଏବଂ ଆମେ ଜଗନ୍ନାଥଙ୍କ ପାଖରେ ଯେଉଁ ପ୍ରାର୍ଥନା କରିଥିଲୁ, ସାରା ଓଡ଼ିଶାରେ ଯେଉଁ ଦୀପ ତାଙ୍କ ପାଇଁ ଲାଗିଥିଲା, ଜଗନ୍ନାଥ ଆମ ପ୍ରାର୍ଥନାକୁ ଶୁଣିଛନ୍ତି ଏବଂ ତାଙ୍କୁ ସୁସ୍ଥ କରି ଆଜି ଓଡ଼ିଶାକୁ ପୁଣି ପଠାଉଛନ୍ତି।
ଆପଣ ହସ୍ପିଟାଲରେ ଡକ୍ଟରମାନେ ତାଙ୍କୁ ବି ଭଗବାନ ବୋଲି ମାନିଛନ୍ତି, ଜଗନ୍ନାଥ ରୂପରେ ବଞ୍ଚିଛନ୍ତି ହସ୍ପିଟାଲ ଡକ୍ଟରମାନେ।
ନାଇଁ, ହସ୍ପିଟାଲ ଦେଖନ୍ତୁ, ନବୀନ ବାବୁ ଗୋଟେ ଏଭଳିଆ ବ୍ୟକ୍ତିତ୍ୱ, ସିଏ ଅବି ଦଳରୁ ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ତାଙ୍କୁ ଦଳଗତ ନିର୍ବିଶେଷରେ ପ୍ରତ୍ୟେକ ଦଳର ଲୋକମାନେ, ଲିଡରମାନେ, ଭାରତବର୍ଷର ବଡ଼ ବଡ଼ ତୁଙ୍ଗ ନେତାମାନେ ସମସ୍ତେ ତାଙ୍କୁ ସମ୍ମାନ ଜଣାନ୍ତି ଏବଂ ଭଲ ପାଆନ୍ତି। ତ ସିଏ ଅବି ଦଳ ଖାଲି ବିଜୁ ଜନତା ଦଳର ସମ୍ପତ୍ତି ନୁହଁ, ସିଏ ଅବି ଜଣେ ଷ୍ଟେଟ୍ସମ୍ୟାନ୍ ଏବଂ ଓଡ଼ିଶା ସାରା, ଭାରତ ସାରା ଲୋକ ତାଙ୍କୁ ଭଲ ପାଆନ୍ତି ତାଙ୍କର କର୍ମ ଯୋଗୁଁ ଏବଂ ଓଡ଼ିଶାକୁ ଯେଉଁ ଭଳିଆ ଭାବରେ ସିଏ ପ୍ରଗତି କରେଇଛନ୍ତି, ଓଡ଼ିଶାକୁ ଯେଉଁ ଭଳିଆ ଭାବରେ ଆଗକୁ ନେଇଛନ୍ତି, ଯେଉଁ ଭଳିଆ ଭାବରେ ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ଡେଭଲପମେଣ୍ଟ କାମ କୁହନ୍ତୁ, ମନ୍ଦିର ଗୁଡ଼ାଙ୍କର ଡେଭଲପମେଣ୍ଟ କାମ କୁହନ୍ତୁ, ସବୁଥିରେ ଆଜି ଓଡ଼ିଶା ଆଗକୁ ଯାଇପାରିଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଓଡ଼ିଶା ଲୋକ କେବେ ସେଇଟା ଭୁଲିବେ ନାହିଁ।
ସାରା ଇଣ୍ଡିଆର ନମ୍ବର 1 ମୁଖ୍ୟମନ୍ତ୍ରୀ ବି ଆୱାର୍ଡ଼ ପାଇସାରିଛନ୍ତି।
ନିଶ୍ଚିତ ସିଏ ନମ୍ବର 1 ମୁଖ୍ୟମନ୍ତ୍ରୀ ହିସାବରେ ଆୱାର୍ଡ଼ ପାଇଛନ୍ତି ଏବଂ ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ସିଏ ଅଛନ୍ତି ଏବଂ ଗତକାଲି ଥିଲେ, ଆଜି ବି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଆଜି ଆପଣମାନଙ୍କୁ ଆଜି ଏ ପରିବେଶରେ ଆପଣମାନେ ଜାଣିପାରୁଥିବେ ଯେ ଓଡ଼ିଶାବାସୀ ତାଙ୍କୁ କେଉଁ ଭଳିଆ ଭାବରେ ଭଲ ପାଆନ୍ତି ଏବଂ କେଉଁ ଭଳିଆ ଭାବରେ ତାଙ୍କୁ ହୃଦୟରେ ରଖିଛନ୍ତି।